ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ତରଙ୍ଗ ଟିଭିର ସବୁ ହିରୋମାନଙ୍କ ମଧ୍ୟରୁ ସବୁଠାରୁ ଧନୀ ହିରୋ କିଏ? କାହା ପାଖରେ ସବୁଠାରୁ ଅଧିକ ପଇସା ରହିଛି? ଯଦି ଜାଣିନାହାନ୍ତି, ଆଜିର ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟର ନମ୍ବର 8ରେ ଆସୁଛନ୍ତି ତାରିଣୀ ଆଖିର ତାରା ସିରିଏଲର ତରୁଣ। ତରୁଣ ଗୋଟିଏ ଦିନର ସିରିଏଲକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରି ଦେବା ପାଇଁ ନେଇଥାନ୍ତି 8,000ରୁ 12,000 ଟଙ୍କା। ଆଉ ତାଙ୍କ ପାଖରେ ଏବେ 10 ଲକ୍ଷରୁ ଅଧିକ ଟଙ୍କା ଥିବା ଅନୁମାନ କରାଯାଉଛି। ନମ୍ବର 7ରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲର ମିଠୁ। ମିଠୁ ଗୋଟିଏ ଦିନର ସିରିଏଲକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରି ଦେବା ପାଇଁ ନେଇଥାନ୍ତି 12,000ରୁ 14,000 ଟଙ୍କା। ଆଉ ତାଙ୍କ ପାଖରେ ଏବେ 10 ଲକ୍ଷରୁ 12 ଲକ୍ଷ ଟଙ୍କାର ଅଧିକ ସମ୍ପତ୍ତି ଥିବା ଅନୁମାନ କରାଯାଉଛି। ନମ୍ବର 6ରେ ଆସୁଛନ୍ତି ମାୟା ସିରିଏଲର ହିରୋ ନାଗେଶ। ନାଗେଶ ଗୋଟିଏ ଦିନର ସିରିଏଲକୁ କମ୍ପ୍ଲିଟ୍ କରି ଦେବା ପାଇଁ ନେଇଥାନ୍ତି 12,000ରୁ 15,000 ଟଙ୍କା। ଆଉ ତାଙ୍କ ପାଖରେ ଏବେ 15 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସମ୍ପତ୍ତି ଥିବା ଅନୁମାନ କରାଯାଉଛି। ନମ୍ବର 5ରେ ଆସୁଛନ୍ତି ମଙ୍ଗଳା ଚରଣ ସିରିଏଲର ହିରୋ ଚରଣ। ଚରଣ ଗୋଟିଏ ଦିନର ଏପିସୋଡ଼କୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିବା ପାଇଁ ନେଇଥାନ୍ତି 15,000ରୁ 17,000 ଟଙ୍କା। ଆଉ ତାଙ୍କ ପାଖରେ ଏବେ 16,000ରୁ 18 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ଅନୁମାନ କରାଯାଉଛି। ନମ୍ବର 4ରେ ଆସୁଛନ୍ତି କୁଆଁରୀ ବୋହୂ ସିରିଏଲର ହିରୋ ସାଇ। ସାଇ ଗୋଟିଏ ଦିନର ସିରିଏଲକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରି ଦେବା ପାଇଁ ନେଇଥାନ୍ତି 18,000ରୁ 20,000 ଟଙ୍କା। ଆଉ ତାଙ୍କ ପାଖରେ 20 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ସମ୍ପତ୍ତି ଥିବା ଅନୁମାନ କରାଯାଉଛି। ନମ୍ବର 3ରେ ଆସୁଛନ୍ତି ତାରିଣୀ ଆଖିର ତାରା ସିରିଏଲର ହିରୋ ତୁଷାର। ତୁଷାର ଗୋଟିଏ ଦିନର ଏପିସୋଡ଼କୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରି ଦେବା ପାଇଁ ନେଇଥାନ୍ତି 22,000ରୁ 25,000 ଟଙ୍କା। ଆଉ ତାଙ୍କ ପାଖରୁ ଏବେ 22 ଲକ୍ଷରୁ 25 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ଅନୁମାନ କରାଯାଉଛି। ନମ୍ବର 2ରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲର ଆରବ। ଆରବ ଗୋଟିଏ ଦିନର ସିରିଏଲକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରି ଦେବା ପାଇଁ ନେଇଥାନ୍ତି 25,000ରୁ 28,000 ଟଙ୍କା। ଆଉ ସେ ଏବେ 25 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତିର ମାଲିକ ବୋଲି ଜଣାପଡ଼ିଛି। ନମ୍ବର 1ରେ ଆସୁଛନ୍ତି ଝିଅ ଆମର ନୂଆ ବୋହୂ ସିରିଏଲର ହିରୋ ଶିବ। ଶିବ ଗୋଟିଏ ଦିନର ଏପିସୋଡ଼କୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରି ଦେବା ପାଇଁ ନେଇଥାନ୍ତି 8,000ରୁ 10,000 ଟଙ୍କା। କିନ୍ତୁ ତାଙ୍କ ପାଖରେ ଏବେ 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସମ୍ପତ୍ତି ଥିବା ଅନୁମାନ କରାଯାଉଛି।